ପ୍ଲସ୍ ଖବର ହିଁ।
ଗଣଶିକ୍ଷା ମନ୍ତ୍ରୀ ଙ୍କ ଜିଲ୍ଲା ରେ ଅବ୍ୟବସ୍ଥା, ପରୀକ୍ଷା ଦେବା ପାଇଁ ୬ କିଲୋମିଟର ଚାଲିଲେ ୯୦ ଛୋଟ ଛୋଟ ଆଦିବାସୀଛାତ୍ରୀ। ପରୀକ୍ଷା ଦେବା ପାଇଁ ୬ କିଲୋମିଟର ପଦରେ ଚାଲିଲେ ୯୦ ଜଣ ଆଦିବାସୀଛାତ୍ରୀ। ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ୬ କିଲୋମିଟର ଛାତ୍ରୀମାନଙ୍କୁ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଦୈନ୍ୟ ପାଇଁ ପ୍ରାୟତଃ ବିବାଦ କ୍ଷେତ୍ରରେ ରହିଛି ଶିକ୍ଷା ବିଭାଗ ଓ ବିଭାଗୀୟ ଅଧିକାରୀ। ଉଲ୍ଲେଖଯୋଗ୍ୟ, ଜିଲ୍ଲାର ବିଧାୟକ ଏବେ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ହେଲେ ଏହି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ସବୁ ସ୍ତରରେ ଅନିୟମିତ ହେଉଥିବା ଅଭିଯୋଗ ହେଉଛି। ତେବେ ଅନେକ ସମୟରେ ବଦଳି ନ ହେବାରୁ ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ଖୁଣ୍ଟି ଭଳି ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱହୀନ ଭାବେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷା ବିଭାଗକୁ ବିବାଦ ମଧ୍ୟକୁ ଟାଣି ଆଣିଥାନ୍ତି ବୋଲି ଆଲୋଚନା ହେଉଥିବା ବେଳେ ସ୍ୱୟଂ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ମତପ୍ରକାଶ କରାଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଭାଲିଆଡିହା ପଞ୍ଚାୟତ ଭାଲିଆଡିହା KGBV ସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମୋଟ ୯୦ ଜଣ ଛାତ୍ରୀ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସ୍ଥାନୀୟ ସାଧାରଣ ଲୋକଙ୍କୁ ଆଚମ୍ବିତ କରିଥିଲା। ଚାଲି ଚାଲି ଯାଉଥିବା କାରଣ ସମ୍ବନ୍ଧରେ ପଚାରିବାରୁ ଜଣାପଡ଼ିଲା, ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ଛାତ୍ରୀମାନଙ୍କୁ ୧୨ ମାଇଲ ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଚଲାଇ ଚଲାଇ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା ନେବା ଆଣିବା କରାଉଥିଲେ। ଯାହାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାର ଦୃଢ଼ ନିନ୍ଦା କରିଥିଲେ। ସୂଚନାଯୋଗ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନା ବିଗତ ୧୧ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେହିପରି ବିଦ୍ୟାଳୟ SIG ଗ୍ରାଣ୍ଟରେ ଟଙ୍କା ଥିବା ସତ୍ତ୍ୱେ କୁନି କୁନି ଆଦିବାସୀ ଛାତ୍ରମାନଙ୍କୁ ଦୀର୍ଘ ୬ କିଲୋମିଟର ରାସ୍ତା ଚଲାଇବା ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର ତଥା ସାମାଜିକ କର୍ମୀ ମହେଶ୍ୱର ମହାନ୍ତିଙ୍କ ସମେତ ଅଞ୍ଚଳର ସଚେତନ ନାଗରିକମାନେ। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କୁ ପଚାରିବାରୁ ଛାତ୍ରୀମାନଙ୍କୁ ଗାଡ଼ିରେ ନେବା ପାଇଁ କୌଣସି ଅନୁଦାନ ନଥିବାରୁ ବିଲ ରାସ୍ତାରେ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେଉଥିବା ପ୍ରକାଶ କରି ସ୍ୱୀକାର କରିଥିଲେ।
ନାହିଁ। ତେଣୁ ଆମେ କାହାରିକୁ ଲାଞ୍ଚ ଦେବା ବି ଭୁଲ, ନେବା ବି ଭୁଲ। ତେଣୁ କେବେ ଆମେ ଲାଞ୍ଚ କାହାରିକୁ ଦେବା ବି ନାହିଁ କି ନେବା ନାହିଁ, ତାର ସବୁବେଳେ ବିରୋଧ କରିବା ଉଚିତ।
ତେବେ ଆଜିର ଏହି ଅମାନବୀୟ ଘଟଣା ସମୟରେ BEO ଦୃଷ୍ଟି ଦେଇ ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଉ ଏବେ ତ ଆପଣମାନେ ଦେଖୁଥିବେ, ଆଜି କମ୍ପିଟିସନ୍ ଭିତରେ ଡିବେଟ୍ କମ୍ପିଟିସନ୍ ଷ୍ଟେଜ୍ରେ ଚାଲିଛି। ତାପରେ ସେପଟେ ଝୋଟି ଆଉ ରଙ୍ଗୋଲି କମ୍ପିଟିସନ୍ ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ସହିତ ସବୁ ଭାଗ ନେଉଛନ୍ତି। ଆଉ ବର୍ତ୍ତମାନ ଆମର 23 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ୟା ପରେ ସୋସିଆଲ ଆକ୍ଟିଭିଟିଜ୍ ଅଛି, ତାପରେ ଖେଳ ଅଛି। ସବୁ ପ୍ରୋଗ୍ରାମରେ ପିଲାମାନେ ବହୁତ ଭଲ ଭାବରେ ଭାଗ ନେଉଛନ୍ତି। ପ୍ଲସ୍ ତାଙ୍କ ପାଇଁ ଆମର କଲେଜ ତରଫରୁ ଲଞ୍ଚର ବି ବ୍ୟବସ୍ଥା ହେଉଛି।
ରାଇରଙ୍ଗପୁର କଲେଜରେ ଉଦ୍ଭିଦ ବିଜ୍ଞାନ HOD। ଆମ କଲେଜରେ ଆମ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ସବୁ କାଲି ତାର ଉଦ୍ଘାଟନୀ ମ୍ୟାଚ୍, ଉଦ୍ଘାଟନୀ ଦିବସ ଥିଲା। ସେ ଦିବସରେ ବିଭିନ୍ନ ଅତିଥିମାନେ ଆସିକିରି ସେମାନଙ୍କର କାର୍ଯ୍ୟକ୍ରମ ସାରି ଗଲା ପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ଏବଂ ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଆଜି ମଧ୍ୟ ବହୁ ପିଲା ସେଥିରେ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମ କଲେଜରେ ଚାଲିଛି ଏବଂ ସୁରୁଖୁରୁରେ ଏହା ଚାଲିଛି ବୋଲି ଆମେ ଆଶା କରିବୁ ଏବଂ ଏ ଗୋଟେ ସଫଳ।
ରାଇରଙ୍ଗପୁର କଲେଜ, ରାଇରଙ୍ଗପୁର। ଆଉ ଆମର ଏବେ ନବୀନ ଓଡ଼ିଶା ନୂଆ ଓଡ଼ିଶା ପ୍ରୋଗ୍ରାମ ଚାଲିଛି। ଆଉ ଏଥିରେ ଗତକାଲି 12/12/2023ରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆଉ ସେଥିରେ ଆମର ଗେଷ୍ଟ ଥିଲେ ଆମର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ପ୍ରମୋଦ କୁମାର ମହାନ୍ତ, ଆମର ex MLA Saiba Sushil Hansda, vice chairman Mamita Choudhury municipality, alumni president Partha Sarathi Kobi, ଆଉ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ହେଡ୍ ଯିଏ ଦୀପ୍ତିମାନ କର, ଆଉ ଆମ ପ୍ରିନ୍ସିପାଲ ତ୍ରିଲୋଚନ ଚକ୍ର ସାର୍ଙ୍କ ଦ୍ୱାରା କାଲି ଉଦ୍ଘାଟିତ ହୋଇଥିଲା।
hello, rangoli କମ୍ପିଟିସନରେ ଯଦି କେହି ପିଲା ରହିଯାଇଥାନ୍ତି, ତାହେଲେ ବର୍ତ୍ତମାନ ବି ଯାଇପାରିବେ। ରୁମ୍ ନମ୍ବର 12 ସାମ୍ନାରେ ଆରମ୍ଭ ହେଉଛି। ରଙ୍ଗୋଲି କମ୍ପିଟିସନରେ ଯେଉଁମାନେ ଭାଗ ନେଇଛ, ଯଦି କେହି ରହିଯାଇଥାଅ, ସେମାନେ ଯାଇକରି ଭାଗ ନିଅ।
ଆଉ ଆଜି ବି ପ୍ରତିଯୋଗିତା ଚାଲିଅଛି ଆଉ ଆଗକୁ ବି ଚାଲୁଛି।
ପିଲେ, +2 ଓଡ଼ିଆ ଡିବେଟ୍ ତମେ ଟପିକଟା ବୁଝିକି କୁହ।
ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସେଭରାଲ।
ରାଜନୀତି ବିଜ୍ଞାନ ବିଭାଗର ମୁଁ ପ୍ରଫେସର। ମୁଁ ମଧ୍ୟ ଏଇ ଯେଉଁ ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଆମର କଲେଜରେ ଚାଲିଛି, ସେଥିରେ କଲଚରାଲ ବିଭାଗରେ ମୁଁ ଦାୟିତ୍ୱରେ ରହିଛି। ଆମର କଲଚରାଲ ବିଭାଗର କାର୍ଯ୍ୟକ୍ରମ ଉଦ୍ଘାଟନ ପରେ 2ଟା ପରେ, ଉଦ୍ଘାଟନ ପରେ ଏବଂ 2ଟା ପରେ ଆମର ସବୁ ଆରମ୍ଭ ହେଇଛି।
ଏବଂ ଆଜି ମଧ୍ୟ ଚାଲୁ ରହିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ସବୁ ଅଂଶଗ୍ରହଣ କରୁଛନ୍ତି। Essay competition, quiz competition, song competition, group dance, instrument ଇତ୍ୟାଦି ବହୁ ପ୍ରାୟ ଆମର 32 ଗୋଟି ବିଭାଗରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରୁଛନ୍ତି। ଉତ୍ସାହିତ ଅଛୁ ଆମେମାନେ ପିଲାମାନଙ୍କର ଏଇ ଯେଉଁ ପାର୍ଟିସିପେସନ୍ ଦେଖିକିରି। ଆଶା କରୁଛୁ ଆହୁରି ପିଲା ମଧ୍ୟ ଆସନ୍ତାକାଲି ଭାଗ ନେବେ। ଆମର କଲଚରାଲ ପ୍ରୋଗ୍ରାମ ଏମିତି ଚାଲୁ ରହିଛି କାଲି ପର୍ଯ୍ୟନ୍ତ। ଆମେ ଭାବୁଛୁ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସବୁ ସମାହିତ ହେବ। ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ଆମକୁ ଇଏ ସୁଯୋଗ ଦେଇଛନ୍ତି ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ। ଏବଂ ମଧ୍ୟ ଧନ୍ୟବାଦ ଦେବି ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ। ସେ।
ଓଡ଼ିଶା ପ୍ଲସ୍ ଖବର ହିଁ।